Hi friends, welcome back our channel. ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଶଙ୍ଖା ପୂଜା ଯେହେତୁ ନନ୍ଦନ ଆଜିର ଦିନ ପାଇଁ, ଆଉ ସମସ୍ତେ ମୁଁ ଜାଣିଛି ବହୁତ ଲୋକ ମନ୍ଦିରରେ ବି ପୂଜା କରନ୍ତି, ତ ପୂଜା କରିସାରିବେଣି। ଆଉ ଯେଉଁମାନେ ସବୁ ଏମିତି କୋଠି ମାନେ ରୁହନ୍ତି, ସମସ୍ତଙ୍କ ସହିତ ମିଶିମାଶିକି ଗଛ ମୂଳେ ପୂଜା କରନ୍ତି, ତ ସେମାନଙ୍କର ଟାଇମ୍ ହେଇଥିବ, ସେମାନେ ବି ପୂଜା କରିବାକୁ ବି ଯାଉଥିବେ। ତ ଠିକ୍ ଅଛି, ମୁଁ ତ ଏଇ ପୁରା ରେଡ଼ି ହେଇସାରିଲିଣି ଯିବା ପାଇଁ। ଏବେ ପୂଜା ଆମର ଷ୍ଟାର୍ଟ ହେଇଯିବ, ତ ଆମେ ରେଡ଼ି ହେଇସାରିଲିଣି। ତ ଦେଇ ବି ରେଡ଼ି ହେଇସାରିଲିଣି, ଭୋଗ ପୁରା ସବୁ ରେଡ଼ି କରିସାରିଛି। ତ ଚାଲନ୍ତୁ ଦେଖିବା ଦେଇ ଏବେ କ'ଣ କରୁଛନ୍ତି। ଦେଇ ରେଡ଼ି ହେଇସାରିଲଣି? ଦେଇ ବି ପୁରା ରେଡ଼ି। ଆଜି ଦେଇଙ୍କର ମୋର ପୁରା ଏକା ଏକା ସମ୍ବଲପୁରୀ। ଆଉ ଦେଇ ରେଡ଼ି ହେଇସାରିଲଣି?
ନା।
ଆଉ କ'ଣ ଅଛି?
ସିନ୍ଦୁର ଲଗେଇନି।
ଓ ଶୀଘ୍ର। ଦେଇ ବି ରେଡ଼ି, ଖାଲି ସିନ୍ଦୁର ଲଗେଇବେ। ତ ମୁଁ ବି ରେଡ଼ି ହେଇଯାଇଛି, ପିଲାମାନେ ବି ପୁରା ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଏବେ ଆମେ ସମସ୍ତେ ବାହାରି ଯିବୁ। ରେଡ଼ି କରିଦେଇଛି, ଶାଢ଼ୀ ବି ସବୁ କିଛି ରେଡ଼ି କରିକି ଆଧରେ ସବୁ ରଖିଦେଇଛି। ଏବେ ଆମେମାନେ ଯାଉଛୁ ଠାକୁରଙ୍କ କତିକି, ଭୋଗ ବ୍ୟାଗରେ ଧରିକି ଚାଲି ଚାଲିକା ଯାଉଛୁ। ତ ଦେଇ ଚାଲିକି ଯାଉଛନ୍ତି ଆଗରେ।
କଥା ସଂଗ୍ରାମ ସଙ୍କଟ ଚୈବ ବିଘ୍ନନାଶୋ ନଦାୟ ବସୁମାତା ଓಂ ନମସ୍ତେ ବସୁମାତାଭ୍ୟୋ ଘୃତମାତ୍ର ଓಂ ପ୍ରୟ ପୃଥିବୀଂ ପୟ ଦିବନ୍ତରିକ୍ଷ ପୟୋଧା ପୁରୁଷୋତ୍ତମ ନିତ୍ୟ ଦଦାମି ଶରଣଂ ହରି। ଶଙ୍ଖ ଚକ୍ର ଗଦା ଦ୍ୱାରିକା କଥା ଆହା ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ। ଆହା ଜଗତେ ହିତ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଆହା କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋ, ହେ ଶୁଣ ପାଣ୍ଡବ ସତ୍ୱର ହରି, ହେ ପାଣ୍ଡବ ସତ୍ୱର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଆହା ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଆହା ଏ କଥା ଶୁଣି ବେଣୁ ପାଣି କହିଲେ ଅତୀତ କାହାଣୀ। ଆହା ମଧ୍ୟ ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀ ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ଆହା ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍ଖି। ସହଜେ ଘୋର ବନ ସେହି ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ୍ୟ, ହେବ କି ଶୂନ୍ୟ ଏ ସୀମନ୍ତ? ଏକାଳେ ପୁଣି ସତ୍ୟବାନ ନୀରବେ ମୁଜିଲେ ନୟନ, ଏବେ ବୁଜିଲେ ନୟନ। ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଖ ଚକ୍ର ପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ଆହା ପଠାଇ ମୋର ଦୂତ ଗଣ ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ କୋଳେ ଧରିଛ ମୃତପତି, ଆହା ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର, ଏବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ।
ତୋ ମାମା ଏକାଥରେ।
ତା ପଛ ମଧ୍ୟ ଭୋଗ କାଟ। ଯୋଉଟା ଆଣିଛୁ ନଡ଼ିଆ ସେଇଠି। ତୋ ହାତ ଧରିଛ, ହାତ ପଇସା ଧରିଛ।
ରଙ୍ଗ ବେରଙ୍ଗ ଶାଢ଼ୀ ଖାଲି ଦେଖ, ଖାଲି ରଙ୍ଗ ବେରଙ୍ଗର ଶାଢ଼ୀ। ମୁଁ କରୁଛି ଭିଡ଼ିଓ ୟୁଟ୍ୟୁବ।
ଖାଇନା ତ ନିଭିଲା କେମିତି? ପବନ କାହିଁକି ହବ? ଫୁଙ୍କି ଦଉଛ।
ମଦିଟା ଫୁଲ ଦେ।
ଦେଖିଲ, ଦି ଦିଟା ନଗେଇଲାଣି, ନିଭିଗଲା।
ମତେ ଦିଅ, ମତେ ଦିଅ।
ଆଉ ଜଣେ ଦେଖିବା। ଦେଖିଲ,
ଧୋଇକି ତାପରେ ପଣା ଦିଅନ୍ତୁ।
କାଇଁ ସେଠି ଏଡିଟ୍ କରୁନୁ?
କାଇଁ, କଣ ଫୁଲ ନାହିଁ କି? ଆଉ ଦଉନ ଗୋଟେ ଗୋଟେ ନିଅ। ଏଇଠି ଗୋଟେ ଥିବ ଦୀପ ଥିବ, ଭୋଗ ଟିକେ ଥିବ। ହେ, ମୁଁ ସେଇଆ କହିନି ବୋଲି ସେଇଆ ମୋ ହାବୁଡ଼ରେ ପଡିଗଲା।
ସୁଫଳା ଉଠଉଛ ନା? ଉଠେଇ ଦିଅ।
ହଁ, ହେଲା।
ଦେଖନ୍ତୁ, ଖରାରେ ପୁରା ହାଲତ ଟାଇଟ୍ ହେଇଗଲାଣି। କେତେ ବାଟ ଆମେ ଚାଲିକି ଆଇଲୁଣି ନା ଦେଇ? ଆଚ୍ଛା, ଖରାକୁ ମାଟି ପୁରା ତାତିକି ନିଆଁ, ପାଦ ପୁରା ଫୁଟକା ହେଇଯିବନି। ଓକେ, ଘରକୁ ଗଲେ ଦେଖାହେବା। ହାଇ ଫ୍ରେଣ୍ଡସ୍, ଏବେ ସମସ୍ତେ ଆସି ପହଞ୍ଚି ଯାଇଥିଲୁ ଟିକେ ଆଗରୁ, ଏବେ ବି ନୁହେଁ, ଟିକେ ଆଗରୁ ପହଞ୍ଚିକି ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିସାରିଲିଣି। ଆଉ ଭାଇ ବି, ଆପଣମାନଙ୍କ ଭାଇ ବି ଏବେ ଆସିକି ପହଞ୍ଚିଗଲେ। ଷ୍ଟାର୍ଟ। ତମ ପାଦ।
ଆଳୁ ଦିହରେ କରିଦିଅନା।
ଅଛି। ହଁ।
ଭୋଗ ତିଆରି କରୁଛି। ହାଏ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ରବଳ ଜୋରସେ ବର୍ଷା ବି ଆସିଗଲାଣି, ସାଉଣ୍ଡ ଶୁଭୁଛି ନାଇଁ କହିପାରିବିନି, ପ୍ରବଳ ଜୋରସେ ବର୍ଷା ଆସିଲାଣି। ତ ଠିକ୍ ଅଛି, ଏ ଭିଡ଼ିଓଟା ଆଜି ଏଇଠି ରଖୁଛି। ଆଉ ଦେଖା ହେବ ଆଗକୁ ଆଉ ନୂଆ ନୂଆ ଭିଡ଼ିଓରେ। ତ ରହୁଛି, ବାଏ।